ଚଳିତ ବର୍ଷ ନିଜ ସ୍କୁଲରେ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ମହାମାରୀ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ରହିବା ଓ ଯାତାୟାତ ସୁବିଧା ଆଶଙ୍କାରେ ଏପରି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପରୀକ୍ଷା କେନ୍ଦ୍ରରେ ଅନ୍ୟ ସ୍କୁଲର ଶିକ୍ଷକ ନିରୀକ୍ଷକ ରହିବେ। ଏହାସହ 2.5 ଘଣ୍ଟା ବଦଳରେ ଏବର୍ଷ ପରୀକ୍ଷା ଅବଧି 2 ଘଣ୍ଟା ରହିବ। ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ସବିଶେଷ ତଥ୍ୟ ବିଦ୍ୟାର୍ଥୀଙ୍କୁ ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ପୂର୍ବରୁ ମାଟ୍ରିକ ପରୀକ୍ଷାକୁ ସହଜ କରିବାକୁ ପ୍ରଶ୍ନ ଉତ୍ତର ସମ୍ବଳିତ ପୁସ୍ତିକା ପରୀକ୍ଷା ଦର୍ପଣ ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମେ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ରାଜ୍ୟର 6.5 ଲକ୍ଷ ପିଲା ପରୀକ୍ଷା ଦେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଚଳିତ ବର୍ଷ ନିଜ ସ୍କୁଲରେ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ ଏବଂ କରୋନା କଟକଣାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କ'ଣ ଆଉ ସୂଚନା ଦିଆଯାଇଛି ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ?
ବିଲକୁଲ ସୁପ୍ରିୟା, ଯେହେତୁ କରୋନା କଟକଣା ରହିଛି ଏବଂ କରୋନା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହୁଛି, ସେ ତାକୁ ଦୃଷ୍ଟିରେ ରଖି ତାକୁ ପ୍ରତିହତ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଭଳି ଭାବେ ଆପଣ କହୁଥିଲେ ଯେ ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏ ପରୀକ୍ଷା ସମୟରେ କିଭଳି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯିବ, ମାସ୍କ ପରିଧାନ କିଭଳି କରିବେ, ସମସ୍ତ ପରୀକ୍ଷା କେନ୍ଦ୍ରକୁ କିଭଳି ସାନିଟାଇଜେସନ କରାଯିବ, ତାହା ତ ଭିନ୍ନ କଥା। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯିବାକୁ ପଡେ ଅନ୍ୟ ସେଣ୍ଟରକୁ। ତ ଅନ୍ୟ ସେଣ୍ଟରକୁ ଯେତେବେଳେ ଯାଆନ୍ତି, ସେ ସମୟରେ ଯାତାୟାତ କଥା କୁହନ୍ତୁ ବା ରହଣି ସୁବିଧା କଥା କୁହନ୍ତୁ, ଏ ସମୟରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ। କାରଣ ବର୍ତ୍ତମାନ ଯେହେତୁ କରୋନା କାଳ, ଏ ସମୟରେ ଛାତ୍ରଛାତ୍ରୀମାନେ ଯାତାୟାତରେ ଯେଭଳି ଅସୁବିଧା ନ ହଉ, ଯେଭଳି ସେମାନଙ୍କୁ ରହିବା ପାଇଁ ଅସୁବିଧା ନ ହଉ, ସେଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ହୁଏତ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଯିବ ବୋର୍ଡ ପକ୍ଷରୁ ଏବଂ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବ ଯେ କୋଉଭଳି ଭାବେ ପରୀକ୍ଷା କରାଯିବ ଏବଂ ଯୋଉ କେନ୍ଦ୍ରରେ ପରୀକ୍ଷା ହବ ସେଠାରେ ଶିକ୍ଷକ, ଉକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିବେ ନାହିଁ। ଅର୍ଥାତ୍ କେବଳ ନିଜ ସ୍କୁଲରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପରୀକ୍ଷା ନିରୀକ୍ଷକ ହେଇ ଡ୍ୟୁଟି କରିବେ। ତ ଏ ଗଲା ଭିନ୍ନ କଥା। ଏବଂ ଅନ୍ୟ ଗୋଟିଏ କଥା ହଉଛି, ସକାଳ 8ଟାରୁ 10ଟା ଯାଏଁ ପରୀକ୍ଷା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଏହାକୁ ଦୃଷ୍ଟିରେ ରଖି କରାଯାଉଛି, କାରଣ ମେ ମାସରେ ଗ୍ରୀଷ୍ମ ପ୍ରଭାବ ଅଧିକ ଥିବ ଏବଂ ଏ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯେଭଳି ପ୍ରତିକୂଳ ପ୍ରଭାବ ନ ପକାଉ, ସେଥିପାଇଁ ଏ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏବଂ ସକାଳ 8ରୁ 10 ଭିତରେ ପରୀକ୍ଷା ସାରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ତାହେଲେ ଆପଣ ପ୍ରଥମରୁ ଯଦି ଦେଖିଥିବେ, 30% ସିଲାବସ କଥା କୁହନ୍ତୁ, କୋଶ୍ଚିନ୍ ପାଟର୍ନ କଥା କୁହନ୍ତୁ, ଏ ସବୁଥିରେ ବିଭିନ୍ନ ଏକ୍ସପେରିମେଣ୍ଟାଲ ସିଷ୍ଟମ କରାଯାଇଛି। ଏବଂ ଏ ସମୟରେ ଯେଭଳି ଭାବେ 50%, 50 ମାର୍କର ସର୍ଟ କୋଶ୍ଚିନ୍, 30 ମାର୍କର ଲଙ୍ଗ କୋଶ୍ଚିନ୍ ପଡିବ ଏବଂ 20 ମାର୍କର ସେମାନଙ୍କୁ ଆଭରେଜ ମାର୍କ ମିଳିବ। ଏବଂ ଏ ସମୟ ସହିତ ଯୋଉ ପରୀକ୍ଷାର୍ଥୀ ପରୀକ୍ଷା ଦବାକୁ ଯିବେ, ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କିଭଳି କରାଯିବ, ସେ ନେଇ ଏକ ବିଧିବଦ୍ଧ ଏସଓପି ମଧ୍ୟ ଖୁବ ଶୀଘ୍ର ପ୍ରକାଶ ପାଇବ। ଏବଂ ବଡ କଥା
ଏବଂ ସହିତ 2.5 ଘଣ୍ଟା ବଦଳରେ ଏ ବର୍ଷ ପରୀକ୍ଷା ଅବଧି 2 ଘଣ୍ଟା ମଧ୍ୟ ରହିବ।
ବିଲକୁଲ, 2.5 ଘଣ୍ଟା ବଦଳରେ 2 ଘଣ୍ଟା ମଧ୍ୟ ପରୀକ୍ଷା କରାଯାଉଛି। କାରଣ ଆପଣ ଦେଖିଥିବେ, ସିଲାବସକୁ ଯେତେବେଳେ କାଟଛାଟ କରାଯାଉଛି, 70% ସିଲାବସରେ ପରୀକ୍ଷାର୍ଥୀ ପାଠ ପଢିବେ 100 ଦିନ ପର୍ଯ୍ୟନ୍ତ। ଅର୍ଥାତ୍ ଜାନୁଆରୀ 8ରୁ ଯେତେବେଳେ ସ୍କୁଲ ଖୋଲିଛି, ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିବ ଏବଂ ମେ 3ରୁ ପରୀକ୍ଷା ଆରମ୍ଭ ହବ। ତ ପୁରା ପ୍ରୋସେସ ଯଦି ଦେଖିବେ, ତାହେଲେ ଛାତ୍ରଛାତ୍ରୀ ମାନଙ୍କର ଅସୁବିଧା ଯେଭଳି ନ ହୁଏ, ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ସରକାର ବ୍ୟବସ୍ଥା କରୁଛନ୍ତି, ଗ୍ରହଣ କରୁଛନ୍ତି ପଦକ୍ଷେପ।
ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ହେବା ପାଇଁ ସୂଚନା ଦିଆଯାଇଛି ଏବଂ ଆପଣ ଯାହା କହୁଛନ୍ତି ଯେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଏ ସମ୍ପର୍କରେ ପ୍ରକାଶ ପାଇବ। ଅନେକ ଅନେକ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ ରହିଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ମିଶ୍ର, ଚଳିତ ବର୍ଷ ଏ ନିଷ୍ପତ୍ତି ନିଆଯାଇଛି ଯେ ନିଜ ସ୍କୁଲରେ ହିଁ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ନିରୀକ୍ଷକ ରହିବେ। ତ ଆକୁ ଆପଣ କିଭଳି ଦେଖନ୍ତି? କରୋନା କଟକଣାକୁ ନଜରରେ ରଖି ଯେମିତି ଛାତ୍ରଛାତ୍ରୀଙ୍କୁ ସୁବିଧା ହେବ, ସେ ଦୃଷ୍ଟିରୁ ଏ ନିଷ୍ପତ୍ତି ନିଆଯାଇଛି।
ଏଇଟା ଠିକ ଭଲ ନିଷ୍ପତ୍ତି, କାହିଁକି ନା ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ପିଲାମାନେ ଯାଇ ବାହାରେ କୋଉଠି ପରୀକ୍ଷା ଦେବାଟା ବିପଜ୍ଜନକ। ତେଣୁ ଯଦି ବୋର୍ଡ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି, ମୁଁ ଏଇ ନିଷ୍ପତ୍ତିକୁ ସ୍ୱାଗତ କରୁଛି। କିନ୍ତୁ ଗୋଟିଏ କଥା ହଉଛି ଯେ ମାଟ୍ରିକ ପରୀକ୍ଷା କୋଉ ଭଳି ଭାବରେ ହୁଏ ସମସ୍ତେ ଜାଣିଛନ୍ତି। ଏହାର ଲୋକମାନେ ଏଥିରେ ବହୁତ ମାନେ ବାହାର ଲୋକମାନେ ଆସି ଏଠି ପରୀକ୍ଷା କେନ୍ଦ୍ରରେ ଗଦା ହେଇ ପିଲାମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି। ତେଣୁ ନିଜ ସ୍କୁଲରେ ଯେତେବେଳେ ପରୀକ୍ଷା ହବ, ତେଣୁ ସେ ଯୋଉମାନେ ପରୀକ୍ଷା ପରିଚାଳନା କରିବେ, ଯୋଉ ଜିଲ୍ଲା କର୍ତ୍ତୃପକ୍ଷ, ସେମାନେ ଏ ବିଷୟରେ ବେଶୀ ସଚେତନ ହେବା ଦରକାର, ଯେପରିକି ସେ ସ୍କୁଲ ପାଖକୁ କେହି ଯିବେନି।
ବାହାର ଟିଚର ମାନେ ଆସି ପରୀକ୍ଷା କରିବେ ଠିକ ଅଛି, କିନ୍ତୁ ସେମାନେ ତ ଆଇନ ଶୃଙ୍ଖଳା ରକ୍ଷା କରିପାରିବେନି। ତେଣୁ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଯୋଉମାନେ ଅଛନ୍ତି, ସେମାନେ ଟିକେ ଯଦି ସଚେତନ ହେବେ ଏବଂ ପରୀକ୍ଷା କେନ୍ଦ୍ର ନିକଟରେ କଡା ପହରା ବ୍ୟବସ୍ଥା କରିବେ, ତାହେଲେ ସୁରୁଖୁରୁରେ ପରୀକ୍ଷା ହବ।
ଅର୍ଥାତ୍ ଆପଣ କହୁଛନ୍ତି କପି ରୋକିବା ପାଇଁ ବ୍ୟାପକ କଡ଼ା ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ଏଥର।
ନିଶ୍ଚିତ ଭାବେ। କପି ଭିତରେ ଧରନ୍ତୁ ଆପଣ ଭିତରେ ଶିକ୍ଷକମାନେ କପି କରେଇ ଦେବେନି, ଷ୍ଟ୍ରିକ୍ଟ ହେବେ, କଠୋର ଭାବରେ ଇନଭିଜିଲେସନ କରିବେ। କିନ୍ତୁ ବାହାରୁ ଯୋଉ ଲୋକମାନେ ଯିବେ, କପି ଯୋଗେଇବେ, ସେମାନଙ୍କୁ ସେମାନେ କଣ୍ଟ୍ରୋଲ କରିପାରିବେନି। ତେଣୁ ସାଧାରଣତଃ ଦେଖାଯାଏ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଲୋକ ଏ ବିଷୟରେ ସଚେତନ ହୁଅନ୍ତି ନାହିଁ। ମାଟ୍ରିକ ପରୀକ୍ଷା ପାଖରେ ଗଦା ହେଇଥାନ୍ତେ ଲୋକ। ଯଦିଓ ନିୟମ ଅଛି 100 ମିଟର ଭିତରେ କେହି ରହିପାରିବେନି, ତଥାପି ସେ ନିୟମ କେହି ମାନନ୍ତିନି। ଆପଣମାନେ ଦେଖିବେ, ଆପଣମାନେ ଦେଖାନ୍ତି ବି କୋଉଠି କିଏ କୋଠାରେ ଚଢୁଛି, ପାଚେରୀ ଡେଉଁଛି, ଏସବୁ ଜିନିଷ ହୁଏ। ସେଇଗୁଡାକ କେମିତି ନ ହବ, ନିଜ ସ୍କୁଲରେ ପରୀକ୍ଷା ହେବାରେ କିଛି ଆପତ୍ତି ନାହିଁ, କିନ୍ତୁ ଶୃଙ୍ଖଳାର ସହିତ ପରୀକ୍ଷା ହେଲେ ଭଲ ପିଲାମାନେ ଆଫେକ୍ଟେଡ ହେବେନି। ଯୋଉମାନେ ପ୍ରକୃତରେ ପାଠ ପଢିକି ଯାଇଛନ୍ତି, ମେରିଟୋରିୟସ ପିଲା, ସେମାନେ ଯେମିତି ଡିଷ୍ଟର୍ବ ନ ହୁଅନ୍ତି, ସେ ଦାୟିତ୍ୱକୁ ମାନେ ତାକୁ ଦେଖିବା ସମସ୍ତଙ୍କର ଦାୟିତ୍ୱ।
ଆଜ୍ଞା, ଏବଂ ଶୀତ ମିଶ୍ର, ଏଥର 2.5 ଘଣ୍ଟା ବଦଳରେ ବର୍ଷ ପରୀକ୍ଷା ମଧ୍ୟ 2 ଘଣ୍ଟା କରାଯିବ, 2 ଘଣ୍ଟାର ଅବଧି ରଖାଯାଇଛି, ତ ଆକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ତ ଜାଣିନି। ଯଦି ପ୍ରଶ୍ନପତ୍ର ଯେତିକି ପ୍ରଶ୍ନ ଆସେ, ଧରନ୍ତୁ 2.5 ଘଣ୍ଟା ଭିତରେ 10ଟି ପ୍ରଶ୍ନ ଆସୁଥିଲା, ଯଦି ତାକୁ 8ଟି ପ୍ରଶ୍ନ କରିଦିଆଯାଇଛି ବା 7ଟି ପ୍ରଶ୍ନ କରିଦିଆଯାଇଛି, ତାହେଲେ 2 ଘଣ୍ଟା ହେଲେ ଠିକ ଅଛି। ତେଣୁ ପ୍ରଶ୍ନପତ୍ରର ସଂଖ୍ୟା ସମାନ ଥାଇକିରି ଏଇଟା ତ କେବେ କରିନଥିବ ବୋର୍ଡ, ମୁଁ ଭାବୁନି ଯେ ପ୍ରଶ୍ନପତ୍ର ସଂଖ୍ୟା ସମାନ ରଖିକିରି ସମୟ ଅବଧି କମେଇବା, ଏଇଟା ହେଇନଥିବ। ନିଶ୍ଚିତ ଭାବେ ସେମାନେ ପ୍ରଶ୍ନପତ୍ରର ସଂଖ୍ୟା କମେଇଥିବେ, ଯୋଉଥିପାଇଁ କି 2.5 ଘଣ୍ଟାଟାକୁ 2 ଘଣ୍ଟା କରିଛନ୍ତି।
ଆଜ୍ଞା, ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ରହିଥିଲେ, ଶିକ୍ଷାବିତ୍, ଅଧିକ ଆଲୋଚନା କରୁଥିଲେ। ଚଳିତ ବର୍ଷ ନିଜ ସ୍କୁଲରେ ମାଟ୍ରିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଏ ସୂଚନା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଛି। ଛାତ୍ରଛାତ୍ରୀଙ୍କର ରହିବା ଏବଂ ଯାତାୟାତ ସୁବିଧା, କରୋନା କଟକଣାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ବୋଲି ସରକାରଙ୍କ ପକ୍ଷରୁ ଆମ ପ୍ରତିନିଧି ଜଗଦୀଶ ଦାସ ସୂଚନା ଦେଉଥିଲେ।